ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି।
ପାଟିରୁ ଦିପଦ କଥା ଭଲସେ ବାହାରୁନି, ଆଖିରୁ ଧାର ଧାର ହୋଇ ଲୁହ ଝରିପଡ଼ୁଛି। କାହାକୁ ବା କ'ଣ କହିବେ, କେମିତି କହିବେ, କିଛି ବୁଝିପାରୁନାହାନ୍ତି। ଦିନେ ଯାହାର କୋଳାହଳରେ ପୂରା ଘର ଖେଳିଉଠୁଥିଲା, ଆଜି ସେ ନୀରବି ଯାଇଛି। ସବୁଦିନ ପାଇଁ ତାଙ୍କ ଅଲିଅଳି ଝିଅଟା ତାଙ୍କୁ ଏକୁଟିଆ କରି ଚାଲିଯାଇଛି। ସିଏ ଆଜି ଘରେ ନାହିଁ, ସଞ୍ଜକୁ ଫେରିବ। ହେଲେ କଥା କହିବନି କି କାହାକୁ ଚାହିଁବନି। ଗାଁ ପଛଆଡେ ତା ପାଇଁ କବର ସଜେଇ ହେଲାଣି। ପୁରୁଷେ ମାଟି ଗାଡରେ ସିଏ ଶୋଇବ ସବୁଦିନ ପାଇଁ। ବଳଙ୍ଗା ପୀଡ଼ିତା ଚାଲିଯାଇଛି, ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ସେ ସବୁଦିନ ପାଇଁ ଆଖି ବୁଜିଦେଇଛି। ଲଗାତାର ହସ୍ପିଟାଲ ବେଡ୍‌ରେ ୧୪ ଦିନର ସଂଘର୍ଷ ପରେ ସେ ଚିରନିଦ୍ରାରେ ଶୋଇପଡ଼ିଛି। ଝିଅ ଭଲ ହୋଇଯିବ ଏବଂ ଘରକୁ ଫେରିବ, ସେ ନେଇ କେତେ ଆଶା ମନରେ ବାନ୍ଧିଥିଲେ ପରିବାର ଲୋକେ। ହେଲେ ସେ ସବୁ ସ୍ୱପ୍ନ ଆଜି ତାଙ୍କର ଚୁରମାର ହୋଇଯାଇଛି। ଝିଅ ଆଖି ବୁଜିବା ପରେ ଅସହାୟ ହୋଇପଡ଼ିଛନ୍ତି ବାପା। ତା ଆତ୍ମାକୁ କିଭଳି ଶାନ୍ତି ମିଳିବ ସେ ନେଇ ସମସ୍ତେ ପ୍ରାର୍ଥନା କରିବାକୁ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନେହୁରା ହେଉଛନ୍ତି। ଆଉ ଏପଟେ ଦାଦା କହୁଛନ୍ତି, ଝିଅ ବୋଧେ ଆମ ଭାଗ୍ୟରେ ନଥିଲା।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ସେତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ସମସ୍ତ ହିସାବରେ ସମସ୍ତେ ଠିକ୍ ଅଛନ୍ତି ମ୍ୟାମ୍, ଏଥିରେ ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି।
आप सबसे गिनती करता हूँ, हमारी बच्ची के साथ जो है हम उसके लिए बहुत डिप्रेशन में हैं। हम यही मीडिया वाले से यही कहते हैं, सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बात से जरा हमको दूर रखे, क्योंकि हम इतने नर्वस हैं कि हम अपनी बात भी नहीं बोल सकते हैं। हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। बस हम इतना तकलीफ में है, बस हमारे को बस कुछ भी ज्यादा कहने की मत दीजिए। आप सबसे कृपया ध्यान दें, बस आप लोग प्रार्थना कीजिए हमारी बच्ची को शांति मिले, बस और कुछ भी नहीं। बस।
ଏ ହେଉଛି ପୀଡ଼ିତାଙ୍କ ଗାଁ ବଳଙ୍ଗା ବାୟାବରର ଦୃଶ୍ୟ। ସବୁଠି ନୀରବତା, ଶୂନଶାନ ରାସ୍ତାଘାଟ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଚାରିଆଡ଼େ ଶୋକର ଛାୟା। ଝିଅ ଭଲ ହୋଇଯିବ, ଡାକ୍ତରମାନେ ଠିକ୍ଠାକ୍ ଚିକିତ୍ସା କରୁଛନ୍ତି। ହେଲେ ହଠାତ୍ ଶନିବାର ରାତିରେ ଆସିଲା ଖବର, ଆଖି ବୁଜିଛି ଗାଁର ଝିଅ। ୧୪ ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ହେବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସାରା ଗାଁରେ ପୋଲିସ ପଇଁତରା ମାରୁଛି। ପୀଡ଼ିତାଙ୍କ ଘର ସାମ୍ନାରେ ଜଗି ବସିଛନ୍ତି ପୋଲିସ। ଆଉ ଏଇଠି ହିଁ ତାଙ୍କ ଶେଷକୃତ୍ୟ ପାଇଁ ଖୋଳା ହେଉଛି କବର।
ଗତକାଲିଠୁ ପୀଡ଼ିତା ଆଖି ବୁଜିଲା ପରେ ସମସ୍ତେ ଗୋଟେ ପ୍ରକାର ମର୍ମାହତ ଏବଂ ଅଞ୍ଚଳବାସୀ ପୁରା ସ୍ତବ୍ଧ। କାରଣ ସମସ୍ତେ ଭାବୁଥିଲେ ଝିଅ ଠିକ ହେଇକି ଫେରି ଆସିବ। ସାହି ପଡ଼ିଶା ସ୍ଥିତି ଦେଖୁଛନ୍ତି, କେହି କିଛି ପାଟି ଖୋଲିବାକୁ ପୁରା ନାରାଜ, ଯେହେତୁ ତାଙ୍କର ସାହିର ବସ୍ତିର ଯୋଉ ଝିଅଟି ତାଙ୍କର ଚାଲିଯାଇଛି, ସମସ୍ତେ ଦୁଃଖିତ ମର୍ମାହତ।
ଗଲା ଅଗଷ୍ଟ ୧୯ ତାରିଖ ଶନିବାର ଜଳିବା ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିଥିଲେ ପୀଡ଼ିତା। ଶରୀରରୁ ନିଆଁ ଲିଭିଯିବା ପରେ ତାଙ୍କ ସହ ଘଟିଥିବା ଛାତିଥରା କାହାଣୀ ବିଷୟରେ ବଖାଣିଥିଲେ। କେମିତି ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଜାଳିଦେବାକୁ ଉଦ୍ୟମ କରୁଥିଲେ ସେ କଥା ବି କହିଥିଲେ। ସମସ୍ତେ ଚାହିଁ ବସିଥିଲେ ତିନି ଜଣ ଦୁର୍ବୃତ୍ତ କେବେ ଧରାପଡ଼ିବେ। ହେଲେ ଏଯାଏଁ ପୋଲିସର ହାତ ଖାଲି। ତଦନ୍ତର ନିର୍ଯାସକୁ ସମସ୍ତେ ଅପେକ୍ଷା କରିଥିବା ବେଳେ କିନ୍ତୁ ପୋଲିସ ଏକ୍ସରେ କହିଛି, ଅଭିଯୁକ୍ତ କେହି ନାହାନ୍ତି, ପୀଡ଼ିତା ବୟାନ ବଦଳାଉଛନ୍ତି। ଏପଟେ ବାପାଙ୍କ ଭିଡିଓ ବାର୍ତ୍ତା ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀଡ଼ିତା ଆଖି ବୁଜିଦେଲେ ସତ, ହେଲେ ଘଟଣା ପଛରେ କାହାର ରହିଛି ସମ୍ପୃକ୍ତି ସେ ନେଇ ଏବେ ସସପେନ୍ସ ସସପେନ୍ସ ହୋଇ ରହିଛି। Bureau report, Odisha reporter.